Hello students, welcome to Miles Ahead Academy. ଆଜି ଆମେ ଦେଖିବା 10th class English ଗ୍ରାମାରର ଟେନ୍ସ ରିଭିଜିଟେଡ୍ର ପାର୍ଟ 9। ସେଥିରେ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହାର ପୂର୍ବ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଥିଲେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ, ଏଇଟା କେଉଁଠାରେ ୟୁଜ୍ ହୁଏ। ତାପରେ ଆମେ ଆଜ୍ ୟୁଜୁଆଲ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ଫର୍ମେସନ୍ କରିବା। Three types of sentences: positive sentence, negative and interrogative, ସମସ୍ତଙ୍କର ଆମେ ଷ୍ଟ୍ରକ୍ଚର ଫର୍ମେସନ୍ କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ମୁଁ ପ୍ରଥମରୁ କହିଛି, ସବୁବେଳେ ସେ ଟେନ୍ସର ନାଁରୁ ହିଁ ଆମକୁ ବହୁତ କିଛି ଇନଫର୍ମେସନ୍ ମିଳିଯିବ ସେ ଟେନ୍ସ ବିଷୟରେ। ଯେମିତିକି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ପାଷ୍ଟ ମାନେ ଅତୀତରେ ଯେହେତୁ ଗୋଟେ ଇଭେଣ୍ଟଟା ହେଇଥିବ, that is why past. ଏବଂ କଣ୍ଟିନ୍ୟୁଅସ୍ ମାନେ ପାଷ୍ଟରେ ସେଇଟା କଣ୍ଟିନ୍ୟୁଅସ୍ ବା ଲଗାତାର ହେଇଥିବ, ତ ସେଥିପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ ଆସନ୍ତୁ ଦେଖିନେବା ଡେଫିନେସନ୍ଟା। This tense describes actions or events that were ongoing in the past. ଠିକ୍ ଅଛି, ଇଭେଣ୍ଟଟା କେଉଁଠି ହେଇଛି? ପାଷ୍ଟରେ ହୋଇଛି ଏବଂ that was on going. ଠିକ୍ ଅଛି, ପାଷ୍ଟ ଏଇଟା କଣ୍ଟିନ୍ୟୁଅସଲି କିଛି ସମୟ ଧରି ହେଇଥିଲା ବୋଲି ଆକୁ କୁହାଯାଏ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏକ୍ଜାମ୍ପଲ୍ ଦେଖିଦେବା। He was waiting at home all day. ସେ ଦିନ ସାରା ଘରେ ଅପେକ୍ଷା କରିଥିଲେ। ଠିକ୍ ଅଛି, ମାନେ ଏଇଟା ପାଷ୍ଟରେ ଅପେକ୍ଷା କରିଥିଲେ ଏବଂ କିଛି ସମୟ ଧରି କଣ୍ଟିନ୍ୟୁଅସଲି ଅପେକ୍ଷା କରିଥିଲେ। You were studying English yesterday. ତ ୟେଷ୍ଟରଡେ ମାନେ ପାଷ୍ଟରେ ହୋଇଥିଲା ଏବଂ ଇଂଲିଶ ଅଧ୍ୟୟନ ସେ କିଛି ସମୟ ଧରି କରିଥିଲେ କଣ୍ଟିନ୍ୟୁଅସଲି, ସେଥିପାଇଁ past continuous. It was raining yesterday evening. ଗତକାଲି ସନ୍ଧ୍ୟାରେ ବର୍ଷା ହୋଇଥିଲା। ମାନେ ଗତକାଲି ମାନେ ପାଷ୍ଟ ଏବଂ ବର୍ଷା ତ ଗୋଟେ ସେକେଣ୍ଡ ପାଇଁ ହେବନି, ବର୍ଷା କଣ୍ଟିନ୍ୟୁଅସଲି କିଛି ସମୟ ଧରିକି ହେଇଥିବ, ତ ତେଣୁକରି ଏଇଟା past continuous. She was learning English. ସେ ଇଂରାଜୀ ଶିଖୁଥିଲେ। କେବେ? ପାଷ୍ଟରେ ଶିଖୁଥିଲେ ଏବଂ କିଛି ସମୟ ଧରିକି କଣ୍ଟିନ୍ୟୁଅସଲି ଶିଖୁଥିଲେ। That's why it is called past continuous. ତେବେ ଆମେ କେଉଁଠି ୟୁଜ୍ କରୁ ଆମେ ଜାଣିଲେ, actions that began in the past and were continuing for a period of time in the past. ମାନେ ଯେଉଁ ଆକ୍ସନଟା ପାଷ୍ଟରେ ଆରମ୍ଭ ହୋଇଛି ଏବଂ ପାଷ୍ଟରେ ହିଁ କିଛି ସମୟ ଧରି ସେଇଟା କଣ୍ଟିନ୍ୟୁଅସଲି ଚାଲିଛି। For example, they were dancing at the party. ସେମାନେ ପାର୍ଟିରେ ନାଚୁଥିଲେ, ଯେଉଁଟାକି ପାଷ୍ଟରେ ନାଚୁଥିଲେ ଏବଂ କିଛି ସମୟ ଧରି ପାଷ୍ଟରେ ନାଚୁଥିଲେ। I was reading a book. ମୁଁ ପାଷ୍ଟରେ ମୁଁ ଏକ ବହି ପଢ଼ୁଥିଲି, ପାଷ୍ଟରେ ପଢ଼ୁଥିଲି ଏବଂ କିଛି ସମୟ ଧରି ପଢ଼ିଥିଲି, ଯେହେତୁ ଗୋଟେ କଣ୍ଟିନ୍ୟୁଅସଲି ସେ କାମଟାକୁ କରିଥିଲି, that is past continuous. Raj was walking in the garden. ତ ରାଜ ବଗିଚାରେ ବୁଲୁଥିଲେ, ପାଷ୍ଟରେ ବୁଲୁଥିଲେ ଏବଂ for some time, for continuously for some time ସେ ବୁଲୁଥିଲେ। She was looking out of the window. ସେ ଝରକା ବାହାରେ ଚାହିଁ ରହିଥିଲେ। ଠିକ୍ ଅଛି, ପାଷ୍ଟରେ ଚାହିଁଥିଲେ ଏବଂ କିଛି ସମୟ ଧରି ଯେହେତୁ ଚାହିଁଥିଲେ, for some duration that was ongoing for a period of time, that is why past continuous. Okay, ଏବେ ଆମେ ଷ୍ଟ୍ରକ୍ଚର ଫର୍ମେସନ୍ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ପ୍ରଥମେ ପଜିଟିଭ୍ ସେଣ୍ଟେନ୍ସର ଦେଖିବା। ଆମେ ଯେମିତି ଜାଣିଛେ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ତାପରେ ଭର୍ବ ଥାଏ ଏବଂ ଅବଜେକ୍ଟ ଥାଏ। ଠିକ୍ ଅଛି, ଏବଂ ଆମେ ଜାଣିଛେ ଯେଉଁଠି କଣ୍ଟିନ୍ୟୁଅସ୍ ଆସେ ସେଠି କ'ଣ ହେଇଯାଏ? ଭର୍ବର ଫର୍ଷ୍ଟ ଫର୍ମ ସହିତ ING। ଏଇଟା ଆମେ ଇମ୍ପର୍ଟାଣ୍ଟ ନୋଟ୍ରେ ପଢ଼ିଥିଲେ ଏବଂ ତା ପୂର୍ବରୁ ଗୋଟେ ଆସିଯିବ ହେଲ୍ପିଂ ଭର୍ବ। ଠିକ୍ ଅଛି, ଏବଂ ପାଷ୍ଟରେ ହେଲ୍ପିଂ ଭର୍ବ କ'ଣ? ୱାଜ୍ ଆଣ୍ଡ ୱେର୍। ଠିକ୍ ଅଛି, ପ୍ରେଜେଣ୍ଟରେ ଯେମିତି ହେଲ୍ପିଂ ଭର୍ବ ଥିଲା is, am and ଆର୍, ତାର ପାଷ୍ଟ ଫର୍ମ ହେଉଛି ୱାଜ୍ ଆଣ୍ଡ ୱେର୍। ତେବେ ୱାଜ୍ କେଉଁଠି ଲାଗିବ? ସିଙ୍ଗୁଲାରରେ ଲାଗିବ ୱାଜ୍ ଏବଂ ପ୍ଲୁରାଲରେ ଲାଗିବ ୱେର୍। କିନ୍ତୁ ୟୁ ଗୋଟେ ଏକ୍ସେପସନ୍, ଯେଉଁଟାକି ସିଙ୍ଗୁଲାର ହେଲେ ମଧ୍ୟ ସେଇଠି ଲାଗିବ you ware. Okay, ତ ଦେଖ, ସବଜେକ୍ଟ, ହେଲ୍ପିଂ ଭର୍ବ, ଭର୍ବର first form and ING ଯେହେତୁ ଏଇଟା କଣ୍ଟିନ୍ୟୁଅସ୍, ଏବଂ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନେବା। I was dancing in the party. I ହେଲା ସବଜେକ୍ଟ, I ଯେହେତୁ singular, helping verb was, dancing, dancer verb first form dance, ing, in the party object. They were eating food. They subject, they ଯେହେତୁ plural, helping verb ହେଇଗଲା were, eating Eat plus ing, eating and food. I was telling my friend about my new house. I subject, was helping verb because I is singular, tell ରୁ telling and about my new house object. You were asking a lot of questions. You subject, you ପାଖରେ ସବୁବେଳେ were ଲାଗିବ because you is an exception, ଏବଂ ask ରୁ asking, a lot of question is object. Okay. ମାନେ ମୁଁ ପାର୍ଟିରେ ନାଚୁଥିଲି, ସେମାନେ ଖାଦ୍ୟ ଖାଉଥିଲେ, ମୁଁ ମୋର ନୂଆ ଘର ବିଷୟରେ ମୋର ବନ୍ଧୁଙ୍କୁ କହିଲି, ଆପଣ ବହୁତ ପ୍ରଶ୍ନ ପଚାରୁଥିଲେ। ଏଗୁଡ଼ିକ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପଜିଟିଭ୍ ସେଣ୍ଟେନ୍ସ। ଓକେ, ଏବେ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ତ ନେଗେଟିଭ୍ ସେଣ୍ଟେନ୍ସ କ'ଣ? ଗୋଟେ ହିଁ ଚେଞ୍ଜ ଆସିବ, ଆମର ହେଲ୍ପିଂ ଭର୍ବ ପରେ ବା ଆମର ମେନ୍ ଭର୍ବ ପୂର୍ବରୁ ଲାଗିଯିବ ନଟ୍। ଦେଖ, ଯେମିତି ଥିଲା I was dancing in the party, I was not dancing in the party. ମୁଁ ପାର୍ଟିରେ ନାଚୁ ନଥିଲି। They were eating food, they were not eating food. ସେମାନେ ଖାଦ୍ୟ ଖାଉନଥିଲେ। I was telling my friend about my new house. I was not telling my friend about my new house. ମୁଁ ମୋର ବନ୍ଧୁଙ୍କୁ ମୋର ନୂଆ ଘର ବିଷୟରେ କହୁନଥିଲି। You were asking a lot of questions. You were not asking a lot of questions. ଆପଣ ବହୁତ ପ୍ରଶ୍ନ ପଚାରୁ ନଥିଲେ। ତେବେ ପଜିଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆମେ ଡିଫରେନ୍ସ ଯଦି ଦେଖିବା, ନେଗେଟିଭ୍ରେ ଜଷ୍ଟ ଗୋଟେ not ଲାଗିଯାଏ। ଓକେ, ତେବେ ଏବେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା। ଇଣ୍ଟରୋଗେଟିଭ୍ରେ ଆମେ କ'ଣ ଜାଣିଛେ? ଦେଖ, ଆମର ପଜିଟିଭ୍ ସେଣ୍ଟେନ୍ସ ଥିଲା subject, helping verb, verb plus first ଫର୍ମର ING and object. ତ ଏଠି ଇଣ୍ଟରୋଗେଟିଭ୍ରେ କ'ଣ ହେବ? ହେଲ୍ପିଂ ଭର୍ବ ଆଉ ସବଜେକ୍ଟ ପୋଜିସନ୍ ଚେଞ୍ଜ କରିଦେବେ ଆଉ ଲାଗିଯିବ ଗୋଟେ କ୍ୱେଶ୍ଚନ୍ ମାର୍କ। ଯେମିତି I was dancing in the party, ତ ୱାଜ୍ I, ଠିକ୍ ଅଛି, I ଆଉ ୱାଜ୍ଟା ପୋଜିସନ୍ ଚେଞ୍ଜ କରିଦେଲେ, was I dancing in the party and question mark. ମୁଁ ପାର୍ଟିରେ ନାଚୁଥିଲି କି? Were they eating food? ଦେଖ, ଆଗରୁ ଥିଲା they were eating food, positive ସେଣ୍ଟେନ୍ସଟା, were ଆଉ ଦେ ଏକ୍ସଚେଞ୍ଜ କରିଦେଲେ ଏବଂ କ୍ୱେଶ୍ଚନ୍ ମାର୍କ। ସେମାନେ ଖାଦ୍ୟ ଖାଉଥିଲେ କି? I was telling my friend about my new house. Was I telling my friend about my new house? ଠିକ୍ ଅଛି, question mark and was and I change their position. ମୁଁ ମୋର ବନ୍ଧୁଙ୍କୁ ମୋର ନୂଆ ଘର ବିଷୟରେ କହୁଥିଲି କି? You were asking a lot of questions. You and were change their position and in question mark. Were you asking a lot of questions? ଆପଣ ବହୁତ ପ୍ରଶ୍ନ ପଚାରୁଥିଲେ କି? ତ ଏଇଠି ଆମର ଶେଷ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତେବେ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ପ୍ରେସ୍ କଲେ ମୁଁ ଯେତେବେଳେ ବି ଭିଡ଼ିଓ କରିବି, ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ତେବେ ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବ, ସେଇଠି ତୁମର ରିକ୍ୱାରମେଣ୍ଟ ମୋତେ ପୋଷ୍ଟ କରିପାରିବ। ମୁଁ 10thର ଭିଡ଼ିଓ କରୁଛି, ନାଇନ୍ଥର କରୁଛି, ତା ଛଡ଼ା ଏଇଥର କରୁଛି। ତ ପ୍ଲେ ଲିଷ୍ଟରେ ଯାଇ ସମସ୍ତ ଭିଡ଼ିଓ ଗୁଡ଼ିକୁ ଚେକ୍ କରିପାରିବ। Thank you so much.